ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ମୋତେ ଏମିତି ଜଣେ ଦେଖିବାକୁ ଆସୁଛନ୍ତି, ଯାହାକୁ ମୁଁ ଆଗରୁ ଜାଣିନଥିଲି। ସେଇଟା ମୋର ମାନେ ବ୍ୟାଡ୍ ଲକ୍। କିନ୍ତୁ ମୁଁ ଜାଣିଲା ପରେ ମୋତେ ଲାଗିଲା, ନାଇଁ ନା, ଆଉ ମୁଁ କିଛି ଭୁଲ କରିଦେଇଥିଲି। ମୋତେ ରୁଦ୍ର କହିଲେ ଯେ ହଁ, ସେ ଜଣେ ବଢ଼ିଆ ପର୍ସନ୍, ଜଣେ ଭଲ ୟୁଟ୍ୟୁବର ବୋଲି। ତ ଆମର ଏଇ କଟକର ସେ ମୋତେ ସ୍ପେଶାଲ ଦେଖା କରିବାକୁ ଆସିଛନ୍ତି ଯେ ମୁଁ କାଲି ସକାଳୁ ମର୍ଣ୍ଣିଂରୁ ପଳେଇବି, 7:15 ମୋର ଟ୍ରେନ୍। ତ କାଲି 3ଟା ବେଳକୁ ଯଦି ଟ୍ରେନ୍ ଥାନ୍ତା, ସେ ନିଶ୍ଚୟ ଦିନରେ ଆସିଥାନ୍ତେ। କିନ୍ତୁ ସଣ୍ଡେରେ ତାଙ୍କର ଦୁଇଟା ପୁଅ, ତାଙ୍କ ଫ୍ୟାମିଲି, ତାଙ୍କୁ ସବୁ ମାନେ କମ୍ କମ୍ କାମ କରି, ତାଙ୍କ ମା ବାପା ଅଛି, ଭୋରୁ ଉଠି କାମ ଧନ୍ଦା କରି ସ୍ପେଶାଲ ମୋତେ ଦେଖା କରିକି ଆସିଛନ୍ତି। ସିଏ ଆଉ କେହି ନୁହଁ, ଆମ ସମସ୍ତଙ୍କର ପ୍ରିୟ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଛାଇ ଯାଇଥିବା ବ୍ଲସ୍ ବ୍ଲସ୍ ଲଭ୍ ତାଙ୍କ ଚ୍ୟାନେଲ୍ ନାଁ, ଆଉ ତାଙ୍କ ନାଁ ହେଉଛି ସମସ୍ୟା ନନ୍ଦ। ସିଏ ଏତେ ସୁନ୍ଦର ପର୍ସନ୍ ଯେ ମୁଁ ଆଜି ଦେଖା କଲା ପରେ ମୁଁ ଜାଣିଲି। ଆଉ ସିଏ ମୋତେ ମାନେ କାଲି ଫୋନ୍ରେ କଥା ହେଇଥିଲେ, ଆଉ ଆଜି ଏମିତି ଆସିବେ ବୋଲି ମୁଁ କଳ୍ପନା କରିନଥିଲି। ସେ ବହୁତ ଭଲ, ତାଙ୍କ ଚ୍ୟାନେଲ୍ ବି ମୁଁ ଦେଖିଲି, ବହୁତ ଭଲ। ତ ଆସନ୍ତୁ, ତାଙ୍କ ସାଙ୍ଗରେ ଟିକେ କିଛି ସମୟ ଖୁସିର ମୁହୂର୍ତ୍ତ ବିତେଇବା ଏବଂ ଆପଣଙ୍କୁ ମୁଁ ତାଙ୍କ ବିଷୟରେ କିଛି କହିବି। ଆସନ୍ତୁ ଜାଣିବା। ଦେଖିଲେ ତ, ଏବେ ମୁଁ ଆପଣଙ୍କ ସାଙ୍ଗରେ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବା ବୋଲି କହୁଥିଲି, ଆଉ ସିଏ ହେଉଛନ୍ତି ଆମର ବ୍ଲସ୍ ବସ୍ ଲଭ୍ ଚ୍ୟାନେଲ୍ର, ମାନେ ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲ୍ ନାଁ, ଆଉ ସିଏ ହେଉଛନ୍ତି, ନାଁ କ'ଣ?
ମୁଁ ସମସ୍ୟା ନନ୍ଦ।
ସମସ୍ୟା ନନ୍ଦ। ସେ ମୋତେ ଦେଖିବାକୁ ଆସିଛନ୍ତି। ତାଙ୍କ ନାଁ ସମସ୍ୟା ନନ୍ଦ, କିନ୍ତୁ ମୋ ସମସ୍ୟାକୁ ସେ କମେଇ ଦେବାକୁ ଆସିଛନ୍ତି। ମନରେ ଏତେ ଖୁସି ଦେଲେ ଯେ କହିବା କଥା ନାହିଁ। କେତେବେଳୁ ଆସିଲେଣି, ତାଙ୍କ ପୁଅ, ତାଙ୍କ ପରିବାର, ତାଙ୍କ ବାପା ମା ସମସ୍ତଙ୍କୁ ଛାଡ଼ିକି, ମାନେ ଆଜି ସଣ୍ଡେରେ କ'ଣ ବହୁତ କାମ ଥାଏ, ତଥାପି ସେ ତା ଦେହରୁ ମୋ ପାଇଁ ତାଙ୍କ ମୂଲ୍ୟବାନ ଟାଇମ୍ କାଢ଼ି ମୋ ପାଖକୁ ଆସିଛନ୍ତି। ଆଉ ଆପଣଙ୍କୁ ତ ଲାଇଭ୍ରେ ବି ତାଙ୍କୁ ଦେଖେଇଥିଲି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ଆସିଲା ପରେ, ମାନେ ଆକ୍ଚୁଆଲି ଜଣେ ଜଣେ ଆସିଲା ପରେ ମନକୁ ଏତେ ଶାନ୍ତି ଲାଗୁଛି, ଏନକରେଜ୍ ବି ଆସୁଛି। ନାଇଁ, ମୋର ସମସ୍ତେ ଅଛନ୍ତି, ମୋର କଟକରେ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଦେଖିଲା ପରେ ଗୋଟେ ସାହସ, ପ୍ରକୃତରେ ଶକ୍ତି ଗୋଟେ ଏମିତି ଆସିଯାଏ, ସେଇଟା ମୁଁ ଏବେ ଫିଲ୍ କରୁଛି। ଆଉ ଏବେ ସମସ୍ୟା କହିବେ, ମୁଁ ତ ସବୁଦିନ ଗପୁଛି ମୋ ଭିଡ଼ିଓରେ, ଏବେ ସମସ୍ୟା କହିବେ, କୁହନ୍ତୁ।
ମୋର କ'ଣ ଆଉ କହିବାର ଅଛି? ମୁଁ ଖାଲି ଆପଣଙ୍କୁ ଦେଖା କରିବାକୁ ଆସିଥିଲି। ଆଉ ମୋର ବହୁତ ଇଚ୍ଛା ଥିଲା, ମୁଁ ଯେବେଠୁ ବ୍ଲଗ୍ ତ ଆପଣଙ୍କର ମୂଳରୁ ମୁଁ ଦେଖୁଥିଲି, ମୋତେ ବହୁତ ମାନେ ମୋତେ ନିଜକୁ ଫିଲ୍ ହୁଏ କି ତ ଆପଣଙ୍କ ଜାଗାରେ ମୋତେ ଲାଗେ ଯେ କି ମୁଁ ମୋତେ ମାନେ ମୁଁ ସେ ସିଚୁଏସନରେ ଗତି କରୁଛି। ମୋତେ ଫିଲ୍ ହୁଏ କି ତାଙ୍କର ବି ଦୁଇଟା ପୁଅ, ମୋର ବି ଦୁଇଟା ପୁଅ। ମୋତେ ଏମିତି ଫିଲ୍ ହୁଏ ସବୁବେଳେ। ମୁଁ ମୋ ବ୍ଲଗ୍ରେ ବି ମୁଁ ସେଇ କଥା, ସେମ୍ ଜିନିଷ କହିଛି। ସେଥିପାଇଁ କି ମୁଁ ଟିକେ ବେଶୀ ଆଟାଚ୍ ହେଇଗଲି ଆଉ ସବୁ ଶୁଣେ ବସିକି ମ୍ୟାଡ଼ାମଙ୍କ କଥା। ମୋତେ ବହୁତ ମୋଟିଭେଟ୍ ଲାଗେ, ଭଲ ଲାଗେ ଶୁଣିବାକୁ। ମ୍ୟାଡ଼ାମ୍ ତାଙ୍କର ଦୁଃଖଟା କହିକି ଏତେ ଷ୍ଟ୍ରଙ୍ଗଲି ସେ ପ୍ରେଜେଣ୍ଟ କରନ୍ତି ଆଉ ମୋତେ ଏତେ ବଢ଼ିଆ ଲାଗେ, ମାନେ କହିବି ହେବନି ସେଟା। ମୁଁ ଆପଣଙ୍କୁ ମୋର ଫିଲିଙ୍ଗସ୍, କିଛିଟା ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିବିନି, କଲେ ବି ଆପଣ ବୁଝିପାରିବେନି। ତ ମୋତେ ମୁଁ କାଲି ମୋ ମାଆକୁ ବି ମୁଁ କହିଥିଲି, ମୁଁ କହିଲି କି ମାମା, ମୁଁ ଟିକେ ଯିବି ଦେଖା କରିକି ଆସି। ତ ମାମା କହିଲା, ତୁ କାମ କେତେବେଳେ ସାରିବୁ, ଯିବୁ କେତେବେଳେ? ମୁଁ କହିଲି, ସବୁ ହେଇଯିବ, ମ୍ୟାନେଜ୍ ହେଇଯିବ। ମୁଁ ସକାଳୁ ଉଠିକି ମୋର ଘରର ସବୁ ସାରି ସୁରିକି କାମ, ତାପରେ ବି ମାଛ ଆସି ଥୁଆ ହେଲା, ମୁଁ କହିଦେଇକି ଆସିଲି ଯେ କି ସାନ ଭଉଣୀ ସେ କରିବ, ସବୁ ରେଡ଼ି କରିଦେଇ ଆସିଲି, ସେ ଖାଲି ଖାଲି କରିକି ଆସିବ ଆଉ।
ଦେଖିଲେ ତ, ସେ ତାଙ୍କ ଘରର ସମସ୍ତ କାମ ଏତେ ଜଲ୍ଦି ସାରିଛନ୍ତି, ମାନେ ଆଜି ସଣ୍ଡେ ପୁଣି ସାରିକି ସେ ମୋ ପାଖକୁ ଆସିଛନ୍ତି, ମାନେ ତାଙ୍କୁ ବହୁତ ଧନ୍ୟବାଦ। ସେ ତାଙ୍କ ଟାଇମ୍ଟା ମୋ ପାଇଁ କାଢ଼ିଛନ୍ତି। ଆଉ ଗୋଟେ ବଢ଼ିଆ ମଜା କଥା କହୁଛି। କାଲି ଆକ୍ଚୁଆଲି ମୁଁ ତାଙ୍କ ସାଙ୍ଗରେ ଟୋଟାଲ୍ କେବେ କଥା, ମୁଁ ଆପଣଙ୍କୁ ମୂଳରୁ କହିଛି, ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କେବେ ଦେଖେନି। ତ ଏଇଟା ରୁଦ୍ର କାଢ଼ିଦେଲା, ତେଣୁ ମୁଁ ୟୁଟ୍ୟୁବ୍ ମୋର ଖୋଲିଲା ଚ୍ୟାନେଲଟା। ତ ମୁଁ କେବେ ଦେଖେନି, ମୋର ଫେସବୁକ୍, ହ୍ୱାଟ୍ସଆପ୍ ଏମିତି ଟିକେ କରେ, ଏବେ ଇନଷ୍ଟାଗ୍ରାମ ଖୋଲିଛି। କିନ୍ତୁ କାଲି ଯେତେବେଳେ ସମସ୍ୟା ଫୋନ୍ କଲେ ଯେ ମ୍ୟାଡ଼ାମ୍, ମୁଁ ମୋତେ ଚିହ୍ନିଛନ୍ତି? ମୁଁ କହିଲି ନାଇଁ। ନା, ମୁଁ ହେଉଛି ବ୍ଲସ୍ ବ୍ଲସ୍ ଲଭ୍ ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନା, ଜାଣିଛନ୍ତି? ମୁଁ କହିଲି ନାଇଁ। ତାପରେ ତ ମୁଁ ନାଇଁ କହିଲି, ମୋତେ ବି ଖରାପ ଲାଗିଲା। ସେ କହିଲେ ଯେ ମୁଁ ନାଇଁ କରିଦେଲି। ଆକ୍ଚୁଆଲି ମୁଁ ସତ କହିଲି, ମିଛ କାହିଁ କହିବି? ତ ମୁଁ ଜାଣିନଥିଲି। ତାପରେ ସିଏ ମୋତେ ଫାଇନାନ୍ସିଆଲ୍ ହେଲ୍ପ ଫୋନ୍ପେରେ ପଠାଇଥିଲେ ଆଉ କନଫର୍ମ କରିବା ପାଇଁ ସେ କଲ୍ କରିଥିଲେ। ସେଠୁ ତାପରେ ମୋ ପୁଅ ରୁଦ୍ର ଯେତେବେଳେ ଗାଧେଇକି ଆସିଲା, ମୁଁ କହିଲି ଫୁକା, ରୁଦ୍ରକୁ ମୁଁ ଫୁକା ଡାକେ, ତ ପଚାରିଲି ଯେ ରୁଦ୍ର, ବ୍ଲସ୍ ବ୍ଲସ୍ ଲଭ୍ ଗୋଟେ ଚ୍ୟାନେଲ୍ ଅଛି କି? ସାଙ୍ଗେ ସାଙ୍ଗେ ମୁଁ ପୁରା ଚମକି ପଡ଼ିଲା, ହଁ ହଁ, କ'ଣ ହେଲା, କ'ଣ ହେଲା? ମୁଁ କହିଲି ନା, ସେ ଗୋଟେ ବଡ଼ ୟୁଟ୍ୟୁବର, ତୁ କାହିଁକି କହିଲୁ ଚିହ୍ନିନୁ? ସିଏ ଏମିତି ସେମିତି, କଲ୍ କର, କଲ୍ କର ଜଲ୍ଦି। ମୁଁ ବି ଘାବରେଇ ଗଲି।
ବଡ଼ ୟୁଟ୍ୟୁବର।
ମୁଁ ବି ଘାବରେଇ ଗଲି, ମୁଁ ଗୋଟେ ଏତେ ବଡ଼ କ'ଣ ଭୁଲ କଲି?
ସାଙ୍ଗେ ସାଙ୍ଗେ ପୁଣି ସମସ୍ୟାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ତାଙ୍କୁ କହିଲି, ନାଇଁ ନା, ମୁଁ ଆପଣଙ୍କୁ ଜାଣିପାରିଲି, ମୁଁ ତ ଦେଖିନଥିଲି, କେମିତି ମିଛ କହିଦିଅନ୍ତି? ତ ରୁଦ୍ର ସାଙ୍ଗେ ସାଙ୍ଗେ କଲ୍ କରି କଥା ହେଲା, ମ୍ୟାଡ଼ାମ୍, ମା ଜାଣିପାରିଲାନି ଆଉ ନାଇଁ ଆମେ ଆପଣ। ରୁଦ୍ର କିନ୍ତୁ ସମସ୍ତଙ୍କ ଚ୍ୟାନେଲ୍ ଦେଖେ ଆଉ ମୋତେ ଦେଖେ, କିନ୍ତୁ ବ୍ଲସ୍ ପ୍ଲସ୍ର ମୁଁ ଦେଖିନଥିଲି। କିନ୍ତୁ ଯେତେ ଯେଉଁ କାଲି ମର୍ଣ୍ଣିଂରୁ ଯେନ୍ ଦେଖିଲି, ତାପରଠାରୁ ମୋର ଇଣ୍ଟରେଷ୍ଟ ହେଲା, ମୁଁ ସବସ୍କ୍ରାଇବ୍ କଲି ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ଚ୍ୟାନେଲ୍ ସବୁ ଦେଖିଲି। ତ ଆପଣମାନଙ୍କୁ ଯଦି ଇଚ୍ଛା ଅଛି ତାଙ୍କ ଚ୍ୟାନେଲ୍ ଦେଖିବା ପାଇଁ, ମୋ କ୍ୟାନ୍ସର ଜର୍ଣ୍ଣି ପରିବାରର ସମସ୍ତେ, ତାହେଲେ ନିଶ୍ଚୟ ତାଙ୍କ ବ୍ଲସ୍ ପ୍ଲସ୍ ଲଭ୍ ଚ୍ୟାନେଲ୍କୁ ଦେଖନ୍ତୁ ଏବଂ ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତାଙ୍କୁ ମୋତେ ଯେତିକି ସାଥ ଦେଉଛନ୍ତି, ତାଙ୍କୁ ବି ଦିଅନ୍ତୁ। ଆଉ କ'ଣ କହିବି? ଆଜି ରବିବାରରେ ଆପଣମାନଙ୍କ ସାଙ୍ଗରେ ଲାଇଭ୍ ଆସିଲି, ଡବଲ୍ ଧମାକା। ଆଡ଼େ ସମସ୍ତେ ଆସିଲେ, ବ୍ଲସ୍ ପ୍ଲସ୍ ଲଭ୍ ମୋତେ ଆସିଲେ, ବହୁତ ଗୁଡ଼ାଏ ଲଭ୍ ଦେଇକି ଗଲେ। ତାପରେ ଲାଇଭ୍ରେ ଗୁଡ଼ାଏ ଲଭ୍ ପାଇଲି। ତ ଆଉ କାଲି ସକାଳୁ ମୁଁ ଯାଉଛି। ମୋ ପାଇଁ ପ୍ଲିଜ୍ ପ୍ଲିଜ୍ ପ୍ରେ କରିବେ ଯେ ମୁଁ କେମିତି ଭଲରେ ଭଲରେ ଯାଇ ପହଞ୍ଚିକି ଭଲରେ ଭଲରେ ଟ୍ରିଟମେଣ୍ଟ ହେଇକି ଭଲରେ ଭଲରେ ଫେରି ଆସେ।
ଭଲରେ ଭଲରେ ହିଁ ଫେରିବେ, ଏଇଟା 100% ମୋର ଗ୍ୟାରେଣ୍ଟି। କାରଣ ଏତେ ଲୋକଙ୍କର ପଜିଟିଭନେସଟା ଆପଣଙ୍କ ପ୍ରତି ବଢୁଛି ଆଉ ଏତେ ଆଶୀର୍ବାଦ ପାଉଛନ୍ତି, ମାନେ ଜୟ ଜଗନ୍ନାଥ, କେବେ ଖରାପ ଆପଣଙ୍କର ହବ ନାହିଁ। ଆଉ ପ୍ରଭୁ ଅଛନ୍ତି, ବଜରଙ୍ଗବାଲି ଅଛନ୍ତି। ମୁଁ ତ ଯେତେବେଳେ ବିପଦରେ ପଡ଼େ ଆଜ୍ଞା, ସବୁ ଠାକୁରଙ୍କୁ ଡାକେ, କିଏ କୁଆଡ଼େ ଅଛି ଦୌଡ଼ି ଦୌଡ଼ି ଆସ। ତ ସେଇଥିପାଇଁ ମୁଁ କହୁଛି, ଆପଣ ଯେତେବେଳେ ବିପଦରେ ପଡ଼େ ସମସ୍ତଙ୍କୁ ଡାକିଦେବେ, ଏକା ସାଙ୍ଗରେ ସମସ୍ତେ ଆସିବେ।
ମୁଁ ଭାବେ ସାଇବାବୁ ଡାକିଲେ ଶିବ ରାଗିବେ କି? ଶିବ ଡାକିଲେ ମୁଁ ସମସ୍ତଙ୍କୁ ଶୋଇଲା ବେଳେ ହାତ ଟେକି ଡାକେ। ତ ସମସ୍ୟା ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ କିଛି ଟାଇମ୍ ଦେଲେ ଆଜି ସଣ୍ଡେରେ। ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।